ମହଙ୍ଗା ପଡ଼ିଲା ବିମାନରେ ଦୁର୍ବ୍ୟବହାର। ମହିଳା କେବିନ୍ କ୍ରୁ ମେମ୍ବରଙ୍କୁ ଅସଦାଚରଣ ଲାଗି ଦୁଇ ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଦେଇଛନ୍ତି ବିମାନ କର୍ତ୍ତୃପକ୍ଷ। ସ୍ପାଇସ୍ ଜେଟ୍ ବିମାନରେ ଘଟିଛି ଏ ଘଟଣା। ଗତକାଲି ଦିଲ୍ଲୀରୁ ହାଇଦ୍ରାବାଦକୁ ଯାଉଥିବା ସ୍ପାଇସ୍ ଜେଟ୍ ବିମାନରେ ଏଭଳି କିଛି ଦେଖିବାକୁ ମିଳିଛି। ବିମାନରେ ଯାତ୍ରା କରୁଥିବା ଜଣେ ଯାତ୍ରୀ ମହିଳା କେବିନ୍ କ୍ରୁ ମେମ୍ବରଙ୍କୁ ଅସଦାଚରଣ କରିବା ସହ ବିଶୃଙ୍ଖଳା ଓ ଗାଳିଗୁଲଜ କରିଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ଆଉ ଜଣେ ମହିଳା କେବିନ୍ କ୍ରୁ ମେମ୍ବର ଏନେଇ ଅଭିଯୋଗ ପରେ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିବା ସଦସ୍ୟ ଜଣକ ଅଭିଯୋଗ କରିଛନ୍ତି। ତେବେ ବିମାନରେ ବିଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ ଯାତ୍ରୀ ଜଣଙ୍କୁ ବିମାନ କର୍ତ୍ତୃପକ୍ଷ ଓହ୍ଲାଇ ଦେଇଥିଲେ। ଅନ୍ୟପଟେ ଯାତ୍ରୀ ଜଣକ କହିଛନ୍ତି, ସେପରି କୌଣସି ଦୁର୍ବ୍ୟବହାର ସେ କରିନାହାନ୍ତି। ବିମାନରେ ସ୍ୱଳ୍ପ ସ୍ଥାନ ରହିଥିବାରୁ ଏକ ଭୁଲ ବୁଝାମଣା ଦେଖାଦେଇଥିଲା। ଏଥିପାଇଁ ସେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ମହଙ୍ଗା ପଡ଼ିଲା ବିମାନରେ ଦୁର୍ବ୍ୟବହାର। ମହିଳା କେବିନ୍ କ୍ରୁ ମେମ୍ବରଙ୍କୁ ଅସଦାଚରଣ ଲାଗି ଦୁଇ ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଦେଇଛନ୍ତି ବିମାନ କର୍ତ୍ତୃପକ୍ଷ। ସ୍ପାଇସ୍ ଜେଟ୍ ବିମାନରେ ଘଟିଛି ଏ ଘଟଣା। ଗତକାଲି ଦିଲ୍ଲୀରୁ ହାଇଦ୍ରାବାଦକୁ ଯାଉଥିବା ସ୍ପାଇସ୍ ଜେଟ୍ ବିମାନରେ ଏଭଳି କିଛି ଦେଖିବାକୁ ମିଳିଛି। ବିମାନରେ ଯାତ୍ରା କରୁଥିବା ଜଣେ ଯାତ୍ରୀ ମହିଳା କେବିନ୍ କ୍ରୁ ମେମ୍ବରଙ୍କୁ ଅସଦାଚରଣ କରିବା ସହ ବିଶୃଙ୍ଖଳା ଓ ଗାଳିଗୁଲଜ କରିଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ଆଉ ଜଣେ ମହିଳା କେବିନ୍ କ୍ରୁ ମେମ୍ବର ଏନେଇ ଅଭିଯୋଗ ପରେ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିବା ସଦସ୍ୟ ଜଣକ ଅଭିଯୋଗ କରିଛନ୍ତି। ତେବେ ବିମାନରେ ବିଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ ଯାତ୍ରୀ ଜଣଙ୍କୁ ବିମାନ କର୍ତ୍ତୃପକ୍ଷ ଓହ୍ଲାଇ ଦେଇଥିଲେ। ଅନ୍ୟପଟେ ଯାତ୍ରୀ ଜଣକ କହିଛନ୍ତି, ସେପରି କୌଣସି ଦୁର୍ବ୍ୟବହାର ସେ କରିନାହାନ୍ତି। ବିମାନରେ ସ୍ୱଳ୍ପ ସ୍ଥାନ ରହିଥିବାରୁ ଏକ ଭୁଲ ବୁଝାମଣା ଦେଖାଦେଇଥିଲା। ଏଥିପାଇଁ ସେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି।